ମଙ୍ଗଳବାର ରଙ୍ଗର ପର୍ବ ହୋଲି ପାଳିତ ହୋଇଯାଇଛି। ସାରା ଦେଶରେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ସେହିପରି ଓଡ଼ିଶାର ମଧ୍ୟ ପୁରପଲ୍ଲୀଠାରୁ ଆରମ୍ଭ କରି ସବୁ ସ୍ଥାନରେ ଦେଖିବାକୁ ମିଳିଛି ରଙ୍ଗର ଉତ୍ସବ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଯାଇଛି ବସନ୍ତ ଉତ୍ସବ ଦୋଳ ଓ ରଙ୍ଗର ପର୍ବ ହୋଲି। ବସନ୍ତ ପୂର୍ଣ୍ଣିମାରେ ବୌଦ୍ଧର ବିଭିନ୍ନ ସ୍ଥାନରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଭୁ ଶ୍ରୀ ରାଧାକୃଷ୍ଣ ବିମାନରେ ଘରକୁ ଘର ବୁଲି ପୂଜାର୍ଚ୍ଚନା ଗ୍ରହଣ କରିଥିଲେ। ସେହିପରି ମଙ୍ଗଳବାର ହୋଲି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆବାଳ ବୃଦ୍ଧା ବନିତା ପରସ୍ପରକୁ ଅବିର ଲଗାଇ ଏହି ପର୍ବ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଖବର ଓଡ଼ିଶାର ଲୋକହିତ କାର୍ଯ୍ୟ ପ୍ରୟାସକୁ ପ୍ରଶଂସା କରିବା ସହ ଏହାର ଦର୍ଶକଙ୍କୁ ବୌଦ୍ଧ ଜିଲ୍ଲାର ବରିଷ୍ଠ ଆଇନଜୀବୀ ଶ୍ରୀ ନବ କୁମାର ମିଶ୍ର ଶୁଭେଚ୍ଛା ପ୍ରଦାନ କରିଥିଲେ।
ବିଗତ ଦିନମାନଙ୍କରେ ଖବର ଓଡ଼ିଶା ତରଫରୁ ସମାଜରେ ପ୍ରଶାସନିକ ସ୍ତରରେ କୁହନ୍ତୁ, ସାମାଜିକ ସ୍ତରରେ କୁହନ୍ତୁ, ଏକ ଭାଇଚାରା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ କରାଯାଇଥିବାଟା ଆମେ ଜାଣିଛୁ ଏବଂ ସେଥିରେ ଲୋକମାନଙ୍କୁ ମଧ୍ୟ ବହୁତ ଲାଭବାନ ହେଇଛନ୍ତି। ତ ଏହି ଅବସରରେ ଆଜି ହୋଲି ଦିବସରେ ରଙ୍ଗର ମହୋତ୍ସବ ଭିତରେ ଆମେ ଆଶା ରଖୁଛୁ, ମୁଁ ବ୍ୟକ୍ତିଗତ ଭାବରେ ଆଶା ରଖିବି ଯେ ଏହି କାର୍ଯ୍ୟକ୍ରମ ଚାଲି ରହୁ ଆଗାମୀ ଦିନରେ ଏବଂ ଆଜି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ହୋଲି ଉତ୍ସବରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।